ସାମାନ୍ୟ କେଇଟା ଟଙ୍କା ପାଇଁ ରାସ୍ତାକଡ଼ର ମହିଳାଙ୍କ ସହିତ ଏମିତି କଲା ଟ୍ରାଫିକ ପୋଲିସ। କେହି ନଥିବାର ସୁଯୋଗ ପାଇ ଟ୍ରାଫିକ ପୋଲିସ ଯାହା କିଛି କରିଥିଲା, ତାକୁ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେସବୁ ରେକର୍ଡ ହୋଇଯାଇଥିଲା ଏହି ଟ୍ରାଫିକ କ୍ୟାମେରାରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗୋଟିଏ ଟ୍ରାଫିକ କ୍ୟାମେରାର ଦୃଶ୍ୟ। ସେତେବେଳେ ସମୟ ଥିଲା ସକାଳ 9ଟା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହି ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଏପଟେ ଟ୍ରାଫିକ ପୋଲିସ ଜଣକ ମଧ୍ୟ ନିଜର ଡ୍ୟୁଟିରେ ବ୍ୟସ୍ତ ଥିଲେ। ଆଉ ଏତିକି ବେଳେ ଏମିତି କିଛି ଘଟିଯାଇଥିଲା, ତାହା ଆପଣ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟକୁ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ପୋଲିସ ଜଣକ ଡ୍ୟୁଟି କରୁ କରୁ ସେଇଠି ତାଙ୍କର ମୁଣ୍ଡ ବୁଲାଇ ଦେଇଥିଲା ଆଉ ସେ ଆସି ଏଇଠି ବସି ଯାଇଥିଲେ। ସେତେବେଳେ ସେହି ରାସ୍ତା ଦେଇ ଗୋଟିଏ ସ୍କୁଟିରେ ମା ଏବଂ ଝିଅ ଦୁଇ ଜଣ ଯାଉଥିଲେ। ଝିଅର ବୟସ ମାତ୍ର 10ରୁ 12 ବର୍ଷ ହୋଇଥିବା ବେଳେ ତାଙ୍କ ମାଙ୍କ ହ୍ୟାଣ୍ଡବ୍ୟାଗ୍ ଧରି ଗାଡ଼ିର ପଛପଟେ ବସି ଗଲାବେଳେ ହଠାତ୍ ଝିଅର ହାତରୁ ବ୍ୟାଗ୍ଟି ଖସି ଯାଇଥିଲା। ଆଉ ଏପଟେ ସେହି ରାସ୍ତା କଡ଼ରେ ଥିବା ଜଣେ ମହିଳା ସେ ବ୍ୟାଗ୍କୁ ଖୋଲି ଦେଖିଲା ବେଳକୁ ସେ ବ୍ୟାଗ୍ ଭିତରେ ଥିଲା ପୁଳା ପୁଳା ଟଙ୍କା। ଆଉ ଏହି ସମୟରେ ଜଣେ ମଦୁଆ କେଉଁଠି ଥିଲା କେଜାଣି, ସେଟାକୁ ଆସି ସେ ବ୍ୟାଗ୍ଟି ତାରି ବୋଲି କହିଥିଲା ଆଉ ବାରମ୍ବାର ମହିଳାଙ୍କ ହାତରୁ ବ୍ୟାଗ୍ଟିକୁ ଛଡ଼ାଇବାକୁ ଲାଗିଥିଲା। ଏତିକିବେଳେ ବସିଥିବା ଟ୍ରାଫିକ ପୋଲିସ ଜଣକ ସେମାନଙ୍କ ହରକତକୁ ଦେଖିଦେଇଥିଲେ ଆଉ ସେମାନଙ୍କ ପାଖକୁ ଯାଇ ସବୁକିଛି ବୁଝିଥିଲେ। ମହିଳା ଜଣକ ଜଣେ ସ୍ତ୍ରୀ ଲୋକଙ୍କ ବ୍ୟାଗ୍ ପଡ଼ିଯାଇଛି କହୁଥିବା ବେଳେ ଏପଟେ ସେହି ମଦୁଆ ଯୁବକ ଜଣକ ତାରି ବ୍ୟାଗ୍ କହି ବାରମ୍ବାର ସେହି ବ୍ୟାଗ୍କୁ ଛଡ଼ାଉଥିଲା। ଆଉ ଶେଷରେ ଟ୍ରାଫିକ ପୋଲିସର ଗୋଡ଼ ତଳେ ପଡ଼ି ମଧ୍ୟ ସେହି ବ୍ୟାଗ୍କୁ ମାଗି ଦେଇଥିଲା। ଆଉ ଏତିକି ବେଳେ ସ୍କୁଟିରେ ସେଇ ମା ଝିଅ ଆସି ପହଞ୍ଚି ଯାଇଥିଲେ। ଆଉ ଛୋଟ ଝିଅଟି ବ୍ୟାଗ୍ଟିକୁ ଦେଖି ନିଜର ବ୍ୟାଗ୍ ବୋଲି ଚିହ୍ନି ପାରିଥିଲା। ଆଉ ମହିଳା ଜଣକ ମଧ୍ୟ ନିଜ ବ୍ୟାଗ୍କୁ ଭଲ ଭାବେ ଦେଖି ନେଇଥିଲେ। ଆଉ ସବୁକିଛି ଠିକ୍ଠାକ୍ ଥିବାରୁ ସେ ରାସ୍ତା କଡ଼ର ମହିଳାଙ୍କୁ ବ୍ୟାଗ୍ରୁ ଟଙ୍କା ବାହାର କରି ସେ ଦେଇ ବ୍ୟାଗ୍ ନେଇ ଚାଲି ଯାଇଥିଲେ। ଏପଟେ କିନ୍ତୁ ମଦୁଆ ବ୍ୟକ୍ତି ଜଣକ ପୋଲିସ ସାଙ୍ଗରେ ଝଗଡ଼ା ଲାଗି ଲାଗି ଯାଇଥିଲା। ଆଉ ଏସବୁ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।